ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କଳା କଉଡ଼ିର ଦୀପାବଳିରେ ପ୍ରୟୋଗରେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଅକ୍ଟୋବର 27 ତାରିଖ ରବିବାର, ମହାଦୀପାବଳି ରାତ୍ରି, ଆଲୋକର ପର୍ବ। ଏବଂ ଏହି ଦୀପାବଳିରେ ଆପଣ ଯଦି କଳା କଉଡ଼ିର ଉପାୟ କରୁଛନ୍ତି, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ଏବଂ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। କଳା କଉଡ଼ି ଦେଖିବାକୁ ଠିକ୍ ବଡ଼ କଉଡ଼ି ପରି ଏବଂ ରଙ୍ଗା କଳା ହୋଇ କଉଡ଼ିର ଉପରିଭାଗ ଚିତ୍ରିତ ରଙ୍ଗ ହୋଇଥାଏ। ଏହି କଉଡ଼ିକୁ ଆଣି କୌଣସି ଲକ୍ଷ୍ମୀ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ରରେ ଆପଣ ଦୀପାବଳିରେ ଅନେକ ଉପାୟ କରିପାରିବେ। ସେହି ମଧ୍ୟରୁ ମୁଁ ଦୁଇ ଗୋଟି ଉପାୟ ଯାହା ଦୀପାବଳିରେ ପ୍ରୟୋଗଯୋଗ୍ୟ, ତାହା ଆପଣଙ୍କ ପାଇଁ ଏହି ଭିଡ଼ିଓରେ କହିବି। ଦୀପାବଳି ରାତ୍ରିରେ ଆପଣ ଅଭିମନ୍ତ୍ରିତ ଶ୍ରୀଯନ୍ତ୍ର, ଆପଣ ଶ୍ରୀଯନ୍ତ୍ର ସହ 11 ଗୋଟି ଗୋମତୀ ଚକ୍ର, 11 ଗୋଟି ଧନକାରକ କଳା କଉଡ଼ି ଆପଣ ଏକତ୍ର ପୂଜା କରିବେ ମାତା ଲକ୍ଷ୍ମୀଙ୍କ ପାଖରେ। ପୂଜା କରିସାରି ଆପଣଙ୍କ ପୂଜା ଶେଷ ପରେ ଆପଣ ଏକ ଲାଲ ରେଶମୀ ବସ୍ତ୍ରରେ ବାନ୍ଧି ଧନ ରଖିବା ସ୍ଥାନରେ ରଖିଲେ ଏକ ବର୍ଷ ପର୍ଯ୍ୟନ୍ତ ଏହାର ପ୍ରଭାବ ଆପଣଙ୍କ ପରିବାର ଉପରେ ପଡ଼ିବ ଏବଂ ଆପଣଙ୍କ ଧନ ବୃଦ୍ଧି ହେବାରେ ଏହି କଳା କଉଡ଼ି ସାହାଯ୍ୟ କରିବ। ଏହା ଅଚୂକ ଉପାୟ ଅଟେ। ଏବେ ଜାଣିବା କଳା କଉଡ଼ିର ଦ୍ୱିତୀୟ ଉପାୟ। ଦୀପାବଳି ଦିନ ଯେକୌଣସି ସମୟରେ ଗୋଟିଏ ବଡ଼ ଚାନ୍ଦି ଡବା ନେବେ। ଚାନ୍ଦି ଡବାରେ 5 ଗୋଟି ଧନକାରକ କଳା କଉଡ଼ି ନେବେ, 5 ଗୋଟି କଞ୍ଚନ ଗଛପତ୍ର ଏବଂ ଅଳ୍ପ ମହୁ ମିଶାଇ ଏକତ୍ର ସେହି ଡବାରେ ରଖି ପୂଜା କରି ଧନ ରଖିବା ସ୍ଥାନରେ ରଖିଲେ ଲକ୍ଷ୍ମୀ ମା ଏବଂ କୁବେରଙ୍କର କୃପାଦୃଷ୍ଟି ଲାଭ ହୋଇଥାଏ। ଯଦି ଏହି ଦୁଇଟା ଉପାୟରୁ ଆପଣ ଯେକୌଣସି ଗୋଟିଏ ଉପାୟ କରୁଛନ୍ତି ଦୀପାବଳିରେ, ତେବେ ଆପଣଙ୍କର ଧନ ସମ୍ବନ୍ଧିତ ସବୁ କଷ୍ଟ ଦୂର ହେବ। ମାତା ଲକ୍ଷ୍ମୀ କରିବେ ଆପଣଙ୍କୁ ଆପଣଙ୍କ ଘରର ଆର୍ଥିକ ସମସ୍ୟା ଦୂର। ତ ଜାଣିଲେ ତ, ଏହି କଳା କଉଡ଼ିରେ ଦୁଇ ଗୋଟି ମହା ଉପାୟ ଦ୍ୱାରା ଦୀପାବଳିରେ ଆପଣ କରିଲେ ଧନ ସମ୍ପତ୍ତି ଆଗମନ ହେବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।